ମଞ୍ଚ ଥିଲା ରାଜସ୍ଥାନ ଜୟପୁରରେ, ଟାର୍ଗେଟ ରହିଲା କେନ୍ଦ୍ର ଉପରେ। ଆଗକୁ ୟୁପି ନିର୍ବାଚନ ପୂର୍ବରୁ ଦରବୃଦ୍ଧିକୁ ନେଇ କଂଗ୍ରେସ ମହାସଂଗ୍ରାମ କରିବାର ପୂର୍ବାଭାସ ଦେଲାଣି। ଏହାର ଜବାବ ରଖିଛି ବିଜେପି। ୟୁପିରେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ କହିଛନ୍ତି, କରୋନା ବେଳେ କ୍ୱାରେଣ୍ଟାଇନରେ ଥିବା ରାଜନୈତିକ ଦଳ ଏବେ ଭୋଟ ପାଇଁ ଜନତାଙ୍କ ପାଖକୁ ଧାଇଁ ଆସୁଛନ୍ତି, ସେମାନଙ୍କୁ ଚିହ୍ନିକି ରଖନ୍ତୁ।
ଜୟପୁରରେ ସଭା, କେନ୍ଦ୍ର ବିରୋଧରେ ଗର୍ଜନ, ଦରବୃଦ୍ଧିକୁ ନେଇ ବର୍ଷିଲେ ପ୍ରିୟଙ୍କା। ରାଜସ୍ଥାନରେ କଂଗ୍ରେସ ସରକାର ରହିଛି। ଏଠାରେ କଂଗ୍ରେସ ଦରବୃଦ୍ଧିକୁ ନେଇ ଏକ ବିଶାଳ ସମାବେଶ କରିଛି। ମଞ୍ଚରେ କଂଗ୍ରେସର ହାଇକମାଣ୍ଡଙ୍କ ସହିତ ଦିଗ୍ଗଜ ନେତା ବି ବସିଛନ୍ତି। ଏହି ସମୟରେ ସାଧାରଣ ଲୋକଙ୍କ ପକେଟକୁ ବାଧୁଥିବା ଦରବୃଦ୍ଧିକୁ ନେଇ ମୋଦି ସରକାରକୁ ଘେରିବା ପାଇଁ ଭୁଲି ନାହାନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଦେଶର ଦରବୃଦ୍ଧି, ବଢୁଥିବା ବେକାରୀ ପରି ପ୍ରସଙ୍ଗରେ ସାଧାରଣ ଜନତା ଜବାବ ମାଗିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରିୟଙ୍କା।
आज ये सभा महंगाई की बात की है। मैं आपसे कहना चाहती हूं कि जिस तरह से आप महंगाई से लड़ रहे हैं हर रोज, हर रोज, हम उसी तरह से अपनी जी जान लगाकर आपके लिए लड़ेंगे। ये सिर्फ आपकी लड़ाई नहीं है, ये इस मंच पे बैठे कांग्रेस के एक एक नेता की लड़ाई है। ये मेरी लड़ाई है, ये मेरे भाई राहुल गांधी की लड़ाई है, ये सोनिया जी की लड़ाई है, ये अशोक गहलोत जी की लड़ाई है और तमाम यहाँ बैठे नेता आपके लिए लड़ेंगे।
ଦିଲ୍ଲୀରେ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା ଚାଷୀ ଆନ୍ଦୋଳନ। କେନ୍ଦ୍ରର ତିନି କୃଷି ଆଇନ ପ୍ରତ୍ୟାହାର କରି ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ଚାଷୀ ସଂଗଠନର ଦାବି ପୂରଣ ନେଇ ପ୍ରତିଶ୍ରୁତି ପରେ ଏବେ ଦିଲ୍ଲୀର ରାଜରାସ୍ତା ଛାଡ଼ି ଚାଷୀ ଘରକୁ ଫେରିଗଲେଣି। ଏହାକୁ ପ୍ରସଙ୍ଗ କରି ମୋଦି ସରକାରଙ୍କୁ ଘେରିଛନ୍ତି ପ୍ରିୟଙ୍କା। କହିଛନ୍ତି, ଦେଶ ବିଦେଶ ବୁଲିବା ପାଇଁ ସମୟ ଥିବା ପ୍ରଧାନମନ୍ତ୍ରୀଙ୍କ ନିକଟରେ ଚାଷୀଙ୍କୁ ଭେଟିବା ପାଇଁ ସମୟ ମିଳିନି। ଜନତା ଏ ସରକାରକୁ ଚିହ୍ନନ୍ତୁ। ସେପଟେ ଏହାର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଛନ୍ତି, କରୋନା ବେଳେ ଦେଖାନଥିବା ରାଜନୈତିକ ଦଳର ନେତାଙ୍କର ଏବେ ଜନତାଙ୍କ ନିକଟକୁ ଧାଡ଼ି ଲମ୍ବୁଛି। ୟୁପି ଭୋଟ ଆଗରୁ ମଞ୍ଚରୁ ଏପରି ଶବ୍ଦବାଣ ରାଜନୈତିକ ତାତିକୁ ଆହୁରି ବଢ଼ାଇ ଦେଇଛି।
जब किसान आंदोलन कर रहे थे, महीनों से बैठे हुए थे दिल्ली के बॉर्डर पे, तो हमारे पर्यटक प्रधानमंत्री अपने घर से निकलकर 10-20 किलोमीटर दूर जहां लाखों किसान बैठे थे वहां नहीं जा पाए। पूरा साल निकल गया, वहां नहीं जा पाए। दुनिया भर में भ्रमण किया, अमेरिका गए, चाइना गए, तमाम देशों में गए, लेकिन अपने दुखी किसानों से बात करने नहीं जा पाए।
मैं पूछना चाहता हूं कि उस समय कोरोना कालखंड के दौरान कांग्रेस पार्टी कहां थी, बहुजन समाजवादी पार्टी कहां थी, और बबुआ के लिए तो कहना ही क्या है। इन लोगों का कहीं अता पता नहीं था। ये सभी होम क्वारंटीन थे, घर में आराम कर रहे थे, ट्विटर पे दुष्प्रचार कर रहे थे और तमाम प्रकार के दुष्प्रचार के माध्यम से लोगों के जीवन के साथ खिलवाड़ कर रहे थे।
ୟୁପି ଭୋଟ ପାଇଁ କଂଗ୍ରେସର ମଙ୍ଗ ଧରିଥିବା ପ୍ରିୟଙ୍କା ଜୟପୁର ସମାବେଶରେ ରାହୁଲଙ୍କ ଆଗରୁ ରଖିଥିଲେ ଭାଷଣ। କେନ୍ଦ୍ର ବିରୋଧରେ ତାଙ୍କର ବାଣ ସବୁ ଅତି ସ୍ପଷ୍ଟ ଥିଲା। ଲାଗୁଛି ୟୁପି ଭୋଟ ଆଗରୁ କଂଗ୍ରେସର ଜୟପୁରରେ ବିଶାଳ ସମାବେଶ ଦଳୀୟ କର୍ମୀଙ୍କ ମନରେ ଜୋଶ ଭରିବ। Bureau report, Kanak news.